ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 12 ଅକ୍ଟୋବର, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। 2 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ହେବ। ଗରମ ଏବଂ ପ୍ରବଳ ଗୁଳୁଗୁଳି ଅନୁଭୂତ। ଯୁକ୍ତ ଦୁଇରେ ଖାଲି ପଡ଼ିଛି 1,33,000 ଆସନ। ପୂଜା ଛୁଟି ପରେ ହେବ ତୃତୀୟ ପର୍ଯ୍ୟାୟ ନାମଲେଖା। ସରକାରୀ ସ୍ୱାସ୍ଥ୍ୟ ସେବାରେ ଡାକ୍ତରଙ୍କ ଅଭାବ। ରାଜ୍ୟରେ 15,774 ଡାକ୍ତର ପଦବୀରୁ 9268 ପଦବୀ ଖାଲି ପଡ଼ିଛି। କେବଳ 6506 ଜଣ ଡାକ୍ତର କାର୍ଯ୍ୟରତ। ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲିଲେ ନବୀନ ପଟ୍ଟନାୟକ। ନବୀନଙ୍କ ପାଇଁ ହେଲା ଭିଡ଼। ପୂଜା ମଣ୍ଡପ ଭଡ଼ା ଛାଡ଼ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପାରମ୍ପରିକ ଜାକଜମକ, ପଶୁ ବଳିରେ ପୀଠ ରକ୍ତ ରଞ୍ଜିତ। ପାରାଦୀପ ବନ୍ଦରରେ କାର୍ଗୋ ଟର୍ମିନାଲ ବୁଥ୍ ଦୁର୍ଘଟଣାରେ ଶ୍ରମିକଙ୍କର ମୃତ୍ୟୁ, କ୍ଷତିପୂରଣ ପାଇଁ ଶ୍ରମିକ ଆନ୍ଦୋଳନ ଜାରି, ଢେଲା ମାଡ଼ କଲେ। ବଲାଙ୍ଗୀରରୁ ଅପହୃତ ନୂଆପଡ଼ାର ଶିଶୁପୁତ୍ରକୁ 12 ଦିନ ପରେ ହାଇଦ୍ରାବାଦରୁ ଉଦ୍ଧାର କରାଯାଇଛି। ଫୁଲବାଣୀ ଦାରିଙ୍ଗବାଡ଼ିରେ ବେଆଇନ ପଥର ବ୍ଲାଷ୍ଟିଂ ଓ ଖଣି ଖନନ ଅଭିଯୋଗ। ପୁରୀ ବଡ଼ଦାଣ୍ଡରେ ସିରିଜ୍ ଦୁର୍ଘଟଣାରେ 5 ଆହତ, କାର ଚାଳକଙ୍କୁ ପ୍ରବଳ ବାଡ଼େଇଲେ ଜନସାଧାରଣ। ଜଗତସିଂହପୁରରେ ଦୁର୍ଘଟଣାରେ ମହିଳା କନେଷ୍ଟବଳଙ୍କର ମୃତ୍ୟୁ, ଡ୍ୟୁଟି କରୁଥିବା ବେଳେ ମାଡ଼ିଗଲା ବସ୍। ସୁନ୍ଦରଗଡ଼ ଜିଲ୍ଲାରେ 10 କ୍ୱିଣ୍ଟାଲ ପୋଚ ଜବତ କରି ନଷ୍ଟ କଲା ଅବକାରୀ ବିଭାଗ। ରାଉରକେଲା ଦୁର୍ଗାପୂଜା ମେଳାରେ ଛିଣ୍ଡିଲା ରାମଦୋଳି, ସ୍ୱାମୀ ଓ ସ୍ତ୍ରୀ ଓ ପୁଅ ଗୁରୁତର। ସମ୍ବଲପୁରରେ ମହାନଦୀରେ ବୁଡ଼ି 2 ନାବାଳକ ନିଖୋଜ, ସେମାନେ ତିୱାରୀଗଳି ଅଞ୍ଚଳର ବୋଲି ଜଣାପଡ଼ିଛି। ସର୍ଭେ ରିପୋର୍ଟ, ନିଶା ସେବନ ଓଡ଼ିଶାରେ ମହିଳା ଆଗରେ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ମହିଳା ନିଶାସକ୍ତ। ପୁଣି ରେଳ ଦୁର୍ଘଟଣା, ତାମିଲନାଡୁର ମାଲଗାଡ଼ିକୁ ଧକ୍କା ଦେଲା ବାଗମତୀ ଏକ୍ସପ୍ରେସ୍। ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନ ଜାରି, ଆଲୋଚନା ବିଫଳ, ଡାକ୍ତରଙ୍କ ସାମୂହିକ ଇସ୍ତଫା ଜାରି। ଜାମ୍ମୁ କାଶ୍ମୀରରେ ସରକାର ଗଠନ, ଉପରାଜ୍ୟପାଳଙ୍କୁ ସମର୍ଥନ ପତ୍ର ପ୍ରଦାନ କଲେ ଓମାର ଅବଦୁଲ୍ଲା। ରତନଙ୍କ ଦେହାନ୍ତ ପରେ ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ ହେଲେ Noel Tata. Hockey India league ପୁରୁଷ ଖେଳାଳିଙ୍କ ନିଲାମ 13 ଓ 14ରେ, ମହିଳା ଖେଳାଳିଙ୍କ ନିଲାମ 15ରେ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଲାଗି ଟିମ୍ ଇଣ୍ଡିଆ ଘୋଷଣା, ଜସପ୍ରୀତ ବୁମରା ଉପ ଅଧିନାୟକ। ବିଶ୍ୱ କ୍ଷୁଧା ତାଲିକାରେ ଭାରତର ନାଁ ସାମିଲ ହୋଇଛି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିର ଶୁଣୁଥିଲେ। ଆଜି ରହିଛି 12 ଅକ୍ଟୋବର, ଶନିବାର ରହିଛି। ଆଜି ବିଭିନ୍ନ ପୂଜା ମଣ୍ଡପରେ ନବମୀ ପୂଜା ରହିଛି। ଜାଣିବା ଆଜିର ଜନ୍ମଦିବସ ବିଷୟରେ। ଆଜି ବିଜୟାରାଜ ସିନ୍ଧିଆ, ଶିବରାଜ ପାଟିଲ, ପ୍ରତିମା ବେଦୀ, ବିଜୟା ମର୍ଚାଣ୍ଟ, ହର ପଟ୍ଟନାୟକ, ଅକ୍ଷୟ ମହାନ୍ତି, ଅଦୃତି ଲକ୍ଷ୍ମୀବାଇଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ରାମ ମନୋହର ଲୋହିଆଙ୍କର ତିରୋଧାନ ଦିବସ ରହୁଛି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।